ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ପବିତ୍ର ନବରାତ୍ର ଅବସରରେ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ଓ ଡକ୍ଟର ଭାସ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ଏବେ ଯୋଉ ପ୍ରସାଦ ରଖିଛନ୍ତି, ଛୋଟିଆ ଦେଖୁନାହାନ୍ତି, ବଡ଼ ବଡ଼ କରିଦେଇଛନ୍ତି। ଜଗଦମ୍ବା ମୈୟା।
ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ଶ୍ରୀମଦ୍ ଭାଗବତ, ଦେବୀ ଭାଗବତ ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ଷଷ୍ଠ ଦିନରେ ଏଇ ଯେଉଁ ଆମର ନବକନ୍ୟା ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା କି ଇଏ ପରମ୍ପରା ଶ୍ରୀକ୍ଷେତ୍ରରେ ବିମଳା ପୀଠରେ ଚାଲି ଆସିଛି, ଯାହାକୁ ନେତ ପିଲା ଭାବି ସେମାନେ ମାର୍କଣ୍ଡ ପୋଖରୀରେ ଯାଇକି ଭଲ ଘର ବର ଏବଂ ତାଙ୍କର ଭବିଷ୍ୟତ ପାଇଁ ଯେଉଁ ପୂଜା କରନ୍ତି, ଆଜି ସେଇ ପୂଜା ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବରେ ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିତ ଭାବରେ ଏହା ସୁନାମଧନ୍ୟ କାର୍ଯ୍ୟକ୍ରମ ଏବଂ ଏ ହେଉଛି ଆମର ଏ ନବରାତ୍ର ପୂଜାର ପରମ୍ପରା। ଏହାକୁ ପରମ୍ପରାକୁ ରକ୍ଷା କଲେ ନିଶ୍ଚିତ ଭାବରେ ଆଦିଶକ୍ତି ମାଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ।
ଶକ୍ତି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଭୁବନେଶ୍ୱରରେ ଦେବୀ ମହା ଭାଗବତ ମହାପୁରାଣ କରାଯାଉଛି, ଯୋଉଟାକି କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତାରି ଭିତରେ ତାର ଉଦ୍ଦେଶ୍ୟ ହେଉଛି, ଦେବୀଙ୍କ ନାଁରେ ସେଇ ଛୋଟ ପିଲାମାନଙ୍କୁ ନାମିତ କରାଯାଏ। ଶୈଳପୁତ୍ର, କାଳୀ, ସ୍କନ୍ଦ ମାତା, କାତ୍ୟାୟନୀ, ଯୋଉ ଯୋଉ ନଅଟା ଦେବୀ ଥାଆନ୍ତି, ତାଙ୍କୁ ସେଇଟାକୁ କରାଯାଏ। 11 ଜଣ ବି କରାଯାଏ। ତାପରେ ବହୁତ ପିଲାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାଯାଏ। ଛୋଟ ପିଲାଙ୍କୁ ତାଙ୍କର କରିବାର ଉଦ୍ଦେଶ୍ୟ, ତାଙ୍କ ହୃଦୟ ନିଷ୍କପଟ ଥାଏ, ସରଳ ଥାଏ। ସେମାନେ ତାଙ୍କୁ ଦେବୀ କି ବୋଲି ଆରାଧନା କରିକି ତାଙ୍କୁ ପୂଜା କରାଯାଏ, ଯୋଉଥିରେ କି ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ଫ୍ୟାମିଲି ଭଲରେ କେମିତି ରହିବେ, ଦୁଇ ସେମାନେ କେମିତି ଭଲ ବର ପାଇବେ। ଏଟା ତ ଏବେ ଆମେ ଛୋଟବେଳୁ କହିପାରିବା କଥା ନୁହଁ, 2.5 ବର୍ଷ 3 ବର୍ଷ ପିଲା। ତେଣୁ ସେମାନେ କେମିତି ତାଙ୍କର ଉନ୍ନତି ହବ, ଯେମିତି ଆମ ବ୍ରାହ୍ମଣ ମାନଙ୍କରେ ପଇତା ନେଲା ପରେ ଏମିତି ହୁଏ, ପଇତା ନେଲା ପରେ ଉନ୍ନତି ହୁଏ। ବ୍ରାହ୍ମଣ ମାନେ ପଇତା ଗ୍ରହଣ କଲା ପରେ ତାଙ୍କର ଗ୍ରୋଥ ହୁଏ। ଇଏ ବି ସେଇଭଳିଆ ଟାଇପର ଗୋଟିଏ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପ୍ରାଧାନ୍ୟ ଦେବାକୁ, ଝିଅ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ପାୱାର ତାଙ୍କୁ ଦବା ପାଇଁ ଏଇ ଯୋଉ ଜିନିଷ କାର୍ଯ୍ୟକ୍ରମ। ତେଣୁ ଇଏ ଗୋଟେ ପ୍ରଥମ କରି କୁମାରୀ ପୂଜନର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ସମସ୍ତେ ଉପଭୋଗ କରିଥିଲେ। ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଆହୁରି ବହୁତ ଭଲ ଭାବରେ ହବ।